ଜୟ ସୀତାରାମ। ପ୍ରହ୍ଲାଦର କଥା ଶୁଣି ଭଗବାନ ଖୁସି ହେଇଗଲେ। କହିଲେ, ଆଚ୍ଛା, ମୁଁ ତାହେଲେ ତୋର ପ୍ରଥମ ମା ନା? ହଁ। କୟାଦୁ ମୋର ସେକେଣ୍ଡ ମଦର। ଭଗବାନ ଏତେ ଖୁସି ହେଇଗଲେ, ଯୋଉ କୋଳରେ ପକେଇ ତା ବୋପାକୁ ଫାଡ଼ିଥିଲେ, ତା ବାପାକୁ ବିଦାରଣ କରିଥିଲେ, ସେଇ କୋଳରେ ଶୁଆଇଦେଲେ ପ୍ରହ୍ଲାଦକୁ। ଶୋଇଗଲା ପରେ ପ୍ରହ୍ଲାଦ ଟିକେ ଭଗବାନଙ୍କ ମୁହଁକୁ ଚାହିଁଲା, ମୁରୁକା ହସ ମାରିଲା। ଭଗବାନ ପଚାରିଲେ, କାହିଁ ମୁରୁକା ହସ ମାରୁଛୁ? ପ୍ରହ୍ଲାଦ କହିଲା, ପ୍ରଭୁ, ମା ଯେତେବେଳେ ପିଲାକୁ କୋଳ କରିନିଏ ତାପରେ କ'ଣ କରେ ସେଇଟା ଆପଣ ଜାଣିନାହାନ୍ତି, ତେଣୁ କରୁନାହାନ୍ତି, ତେଣୁ ମୋତେ ହସ ଲାଗୁଛି। ଭଗବାନ କହିଲେ, କ'ଣ କରେ ମା? ନା, ଆପଣ ତ କେବେ ମା ହେଇନାହାନ୍ତି, ମା ଗର୍ଭକୁ ଯାଇନାହାନ୍ତି, ମାର ସ୍ନେହ ଜାଣିନାହାନ୍ତି, ମାର ନିଜେ ମା ହେଇକି ପିଲାକୁ କେମିତି ସ୍ନେହ କରାଯାଏ ଜାଣିନାହାନ୍ତି, ଆପଣ କ'ଣ ଜାଣିବେ? ଭଗବାନ କହିଲେ, ମୋତେ କହୁନୁ, ମା ପିଲାକୁ କୋଳ କରି ନେଲା ପରେ ତୁ ତ ମଣିଷ ହେଇଛୁ, ତୁ କହ ମା କ'ଣ କରେ? ନା, ମା ପିଲାକୁ ଗେଲ କରି ପକାଏ, ମୋତେ ଟିକେ ଗେଲ କରି ଦଉନାହାନ୍ତି? ହସିଲେ ଭଗବାନ ନୃସିଂହ। କହିଲେ, ପ୍ରହ୍ଲାଦରେ, ତତେ ମୁଁ ଗେଲ କରିବି? ନା, ଅସୁବିଧା କ'ଣ? ନା, ତୁ ତ ମଣିଷଟା, ମୁଁ ତ ପଶୁଟା। ଆରେ, ତୁ ପଶୁ ହେଇଥିଲେ ତତେ ଗେଲ କରିଥାନ୍ତି, ମୁଁ ମଣିଷ ହେଇଥିଲେ ତତେ ଗେଲ କରିଥାନ୍ତି। ଆମେ ତ ଭିନ୍ନ ପ୍ରଜାତିର, ତତେ ମୁଁ ଗେଲ କେମିତି କରିବି ରେ? ପ୍ରହ୍ଲାଦ କହିଲା, ଠାକୁରେ, ପଶୁ କ'ଣ ତା ପିଲାକୁ ଗେଲ କରେନି? ଭଗବାନ କହିଲେ, କରେ। ନା, କେମିତି ଗେଲ କରେ? ନା, ଚାଟି ଚାଟି ଗେଲ କରେ। ନା, ମତେ ଟିକେ ଚାଟି ଦଉନାହାନ୍ତି? ଆହା, ନୃସିଂହ ଭଗବାନ ପ୍ରହ୍ଲାଦର ଏଇ କେଇ ପଦ କଥାରେ ଚାଟିବା ଆରମ୍ଭ କରିଦେଲେ। ଚାଟୁଛନ୍ତି ନୃସିଂହ ଭଗବାନ। ଚାଟିଲା ବେଳେ ପଚାରିଦେଲେ, ପ୍ରହ୍ଲାଦ, କେମିତି ଲାଗୁଛି କିରେ? ପ୍ରହ୍ଲାଦ କହିଲା, ମନେ ପଡ଼ିଯାଉଛି ପିଲାବେଳର କଥା। ମା କୟାଦୁ କୋଳରେ ଶୋଇ ମା କୟାଦୁ ଗେଲ କଲାବେଳେ ଯେମିତି ଲାଗୁଥିଲା, ଆପଣ ମୋତେ ଚାଟିଲେ ଠିକ ସେମିତି ଲାଗୁଛି। ଭଗବାନ ପଚାରିଲେ, ପ୍ରହ୍ଲାଦ, ମାର ସ୍ନେହଟା କେମିତି ତୁ ଜାଣିପାରୁଛୁ, ମୁଁ ତ ଜାଣିପାରୁନି ନା। ପ୍ରହ୍ଲାଦ ଗୋଟେ ସୁନ୍ଦର ଉତ୍ତର ଦେଲା। ୟା ଭିତରେ ରହିଛି ରାମାବତାରର କାରଣ, ଭଗବାନ ମଣିଷ ଅବତାରର ନବାର କାରଣ। ଆଲୋଚନା କରିବା ଆଗାମୀ ଏପିସୋଡରେ। ଜୟ ସୀତାରାମ।